ସରପଞ୍ଚ ସଂରକ୍ଷଣରେ ବ୍ୟାପକ ଅନିୟମିତତାକୁ ନେଇ ଦାବିପତ୍ର। ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତି ପୁରା ସରଗରମ। ଜିଲ୍ଲାର ଦୁଇଟି ବ୍ଲକର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ସରପଞ୍ଚ ପଦବୀ ସଂରକ୍ଷଣକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ 2002 ମସିହାଠାରୁ କ୍ରମାନୁଯାୟୀ ଅନେକ ପଞ୍ଚାୟତରେ ସରପଞ୍ଚ ପଦବୀ ସଂରକ୍ଷଣ ଅସଂରକ୍ଷଣ ରଖାଯିବା କଥା, ଯାହାକି 2002, 2007, 2012, 2017 ଯାହା ସିଟ୍ ସଂରକ୍ଷିତ ଥିଲା। ତେବେ ଏହି ସିଟ୍କୁ ବଦଳା ନଯାଇ ପୁନର୍ବାର ସେହି ସିଟ୍ ରଖାଯିବା ଫଳରେ ଅନେକ ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଶନିବାର ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, କେନ୍ଦ୍ରାପଡ଼ା ଆଦି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ଜଅଁରା, ବାରିମୂଳ, ଚାନ୍ଦୋଳ, ପଦ୍ମପୁର ଆଦି ପଞ୍ଚାୟତର ଆଶାୟୀ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଓ 26ରେ ଫାଇନାଲ ରିପୋର୍ଟ ଆସିବା ବେଳେ ଜିଲ୍ଲାପାଳ ତାଙ୍କ ଅଭିଯୋଗକୁ ତଦନ୍ତ କରି ଫାଇନାଲ ରିପୋର୍ଟ ଦେବାକୁ ଆଶାୟୀ ପ୍ରାର୍ଥୀମାନେ ଦାବି କରିଛନ୍ତି। ଯଦି ଅଭିଯୋଗକୁ ଜିଲ୍ଲାପାଳ ବିଚାର ନ କରନ୍ତି, ତେବେ ଆଇନର ଆଶ୍ରୟ ନେବେ ବୋଲି ଆଶାୟୀ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଚେତାବନୀ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।